ଆମେ ଏଇ କିଛି ଦିନ ହେଲା ଲକ୍ଷ୍ୟ ରଖୁଛୁ ଯେ ଓଡ଼ିଶା ବିଧାନସଭାରେ ଘଟୁଥିବା ଘଟଣାବଳୀ ଯାହା ପ୍ରୋସିଡ଼ିଂ ଭିତରକୁ ଯାଉଛି, ତାକୁ ଗଣମାଧ୍ୟମରେ ସିଧାସଳଖ ପ୍ରସାରିତ କରିବାକୁ ବାରଣ କରାଯାଇଛି। ଏବଂ ଆମେ 7 ଦିନ ତଳେ ଦେଖିଲୁ ଯେ ଗଣମାଧ୍ୟମର ପ୍ରତିନିଧି ଯେଉଁ ପ୍ରେସ୍ ଗ୍ୟାଲେରୀ ଯାଇକି ବସନ୍ତି, ତାଙ୍କୁ ମୋବାଇଲ ଫୋନ୍ ନେବାକୁ ବନ୍ଦ କଲେ, କାହିଁକିନା ଭିତରର ପ୍ରୋସିଡ଼ିଂ ସେମାନେ ଚିତ୍ର ଉତ୍ତୋଳନ କରୁଥିଲେ। ଆମର ପ୍ରଥମ ପ୍ରଶ୍ନ ଥିଲା ଯେ ଏମିତି ବିଧାନସଭାରେ କ'ଣ ଗୁପ୍ତ କଥା ଚାଲିଛି ଯେଉଁଟା ସାଧାରଣ ଲୋକ ଦେଖିପାରିବେନି? ଆମକୁ ଗତକାଲି ଏବଂ ଗତ ପରଦିନ ବିଭିନ୍ନ ଦିନରେ ଜନସାଧାରଣ ପଚାରୁଛନ୍ତି, 4.5 କୋଟି ଜନସାଧାରଣ ଯାହାଙ୍କୁ ନିର୍ବାଚିତ କରି ପଠାଇଛନ୍ତି 147 ବିଧାୟକଙ୍କୁ, ସିଏ ଏକମାତ୍ର ମାଧ୍ୟମ ହେଉଛି ଗଣମାଧ୍ୟମ, ଯାହାଦ୍ୱାରା ବିଧାନସଭାରେ କ'ଣ ଘଟୁଛି ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଯାଇପାରିବ। ସେଇ ଗଣମାଧ୍ୟମ ଯଦି ମାଧ୍ୟମର ସୂତ୍ର, ତାକୁ ବନ୍ଦ କରିଦିଆଯିବ, ଅର୍ଥାତ୍ ଗଣମାଧ୍ୟମର କଣ୍ଠରୋଧ କରାଯିବ, ତାହେଲେ ବିଧାନସଭାରେ କ'ଣ ହେଉଛି ନ ହେଉଛି ଲୋକ ଜାଣିବେ କେମିତି? ପ୍ରଥମେ ସେମାନେ ସାମ୍ବାଦିକମାନଙ୍କର ମୋବାଇଲ ଫୋନ୍ ବନ୍ଦ କଲେ। ଆମେ ପଚାରିଥିଲୁ, କ'ଣ ଏମିତି ଗୁପ୍ତ ଘଟଣା ଘଟୁଛି ଯେଉଁଟା ବନ୍ଦ କରୁଛ? ଏବଂ ଦ୍ୱିତୀୟ କଥା, ଯେଉଁ ଡାଇରେକ୍ଟ ଟେଲିକାଷ୍ଟ ହେଉଛି 10:30ରୁ 11:30, ସେଠି ଯିଏ ଉତ୍ତର ରଖିବ ମନ୍ତ୍ରୀ ଆଉ ତାଙ୍କ ଦଳର ଯିଏ ପ୍ରଶ୍ନ ପଚାରେ, ତାଙ୍କ ଦୁଇ ଯାକ ମୁହଁରେ ଖାଲି କ୍ୟାମେରା ପଡ଼ିବ, ଆଉ କାହା ମୁହଁରେ ପଡ଼ିବ ନାହିଁ। ଏ କଥା ଯେତେବେଳେ ଜନସାଧାରଣ ଭିତରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଲା, ଗଣମାଧ୍ୟମର ପ୍ରତିନିଧି ଏବଂ ଗଣମାଧ୍ୟମମାନେ ପ୍ରତିକ୍ରିୟାଶୀଳ ହେଲେ, ବିଜୁ ଜନତା ଦଳ ଗୋଟେ ଦାୟିତ୍ୱ ସମ୍ପନ୍ନ ଦଳ ଭାବରେ ଏ କଥାକୁ ଦୃଢ଼ ଭାବରେ ଆଜି ବିଧାନସଭାରେ ଉଠେଇଛି। ଗତକାଲି ଉଠେଇଥିଲେ, ଆଜି ଉଠେଇଥିଲେ। ଏବଂ ମୋ ପାଖରେ ଯାହା ଖବର ଅଛି, ସରକାରଙ୍କର କେତେଜଣ ମନ୍ତ୍ରୀ ଯେଉଁ ସରକାରୀ ଦଳର ସରକାରୀ କଳର ଯେଉଁ ଟିଭି କ୍ୟାମେରା ଯିଏ ସୁଟିଂ କରୁଛନ୍ତି, ତାଙ୍କୁ ତାଗିଦ କରିଛନ୍ତି ଯେ ବିରୋଧୀ ଦଳର କାହା ମୁହଁ ତୁମେ ଦେଖେଇବ ନାହିଁ। ଏହା ଅର୍ଥ ସତେ ଯେମିତି ସରକାର ଚାଲିଛି, ଆଉ କାହାର କିଛି ଭୂମିକା ନାହିଁ। ଇଏ ହେଉଛି ଅଗଣତାନ୍ତ୍ରିକ, ଇଏ ହେଉଛି ଏକଛତ୍ରବାଦୀ, ଇଏ ହେଉଛି ଏକ ଅଟୋକ୍ରାସି, ଯାହାକି ଗଣତନ୍ତ୍ରକୁ ବିପଦଗ୍ରସ୍ତ କରିବ। ଇଏ ହେଉଛି ତାଙ୍କର ଭାରତବର୍ଷର ଡିଜାଇନର ପ୍ରତିଫଳନ ଓଡ଼ିଶା ବିଧାନସଭାରେ ହେଉଛି। ଆମେ ତୀବ୍ର ଭାବରେ ବିରୋଧ କରିଛୁ। ଗଣମାଧ୍ୟମକୁ ଆମେ ପ୍ରତିଶ୍ରୁତି ଦେଇଥିଲୁ, ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ଯଦି ସେମାନଙ୍କର ଅଧିକାର କ୍ଷୁଣ୍ଣ ହେବ, ବିଜୁ ଜନତା ଦଳ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିବ। ଆଜି ତାର ନମୁନା ବିଧାନସଭା ଗୃହରେ ଆମେ ଦେଖେଇଛୁ। ଯଦି ସେମାନେ ତୁରନ୍ତ ସମସ୍ତ ପ୍ରେସ୍ ମିଡ଼ିଆକୁ ଆଲାଉ କରିବେ, ସେମାନେ ମୋବାଇଲ ଫୋନରେ ସୁଟିଂ କରିବେ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଯେଉଁ ଇଲେକ୍ଟ୍ରୋନିକ୍ ଚ୍ୟାନେଲ୍, ୱେବ୍ ପୋର୍ଟାଲ, ତୁମେ ଯେଉଁ ଆଉଟପୁଟ୍ ଦେଉଛ, ଟିକନିକ୍ ସମସ୍ତଙ୍କୁ ଦେଖାଅ, କିଏ କ'ଣ କହୁଛି, କିଏ କ'ଣ ଆନ୍ଦୋଳନ କରୁଛି, କିଏ କ'ଣ ପାର୍ଟି କରୁଛି, କି ଆପଣମାନେ କେମିତି ଭଲ ଉତ୍ତର ଦେଉଛନ୍ତି, କି ଆପଣ ଫେଲ୍ କରୁଛନ୍ତି। ବିନା ଭୟ ଭ୍ରାନ୍ତିରେ ତୁମେ ନ ଡରିକି, ସରକାର ଯଦି ଛାତିରେ ଦମ୍ ଅଛି, ତାହେଲେ ତୁମେ ନ ଡରିକି ତାଙ୍କୁ ଆଲାଉ କର। କାହିଁକିନା ଯଦି ଗଣତନ୍ତ୍ରରେ ବିଧାୟକମାନଙ୍କୁ ନିର୍ବାଚିତ କରି ପଠାଯିବ, ତାଙ୍କର ଭୂମିକାଟା କ'ଣ ସେଇ ଅଞ୍ଚଳରେ ମୁଁ ଓଡ଼ିଶାର ଲୋକ ଦେଖିବା ଦରକାର। ବିରୋଧୀ ଦଳ ଠିକ୍ରେ ଭୂମିକା ନିଭାଉଛି ନା ନାହିଁ, ନା ସରକାର ଦଳ ଠିକ୍ରେ ଦାୟିତ୍ୱ ନିଭାଉଛନ୍ତି କି ନାହିଁ, ସେଇଟା ଲୋକ ଜାଣିବା ଦରକାର। 24 ଘଣ୍ଟା ଚାଲିଲେ 24 ଘଣ୍ଟା ଦେଖାଯାଉ, ଆମର ଡିମାଣ୍ଡ ହେଉଛି ସେଇଆ।